ସହିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି। ବିଜେପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ। କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, ସିଧାସଳଖ ଭାବେ ଜାଣିବା। ମ୍ୟାଡାମ, ଜାଣିବା ପାଇଁ ଚାହିଁବି ଯେ ଆପଣ କେତେ ଉତ୍ସାହିତ, କେତେ ଖୁସି?
କେବଳ ମୁଁ ନୁହଁ, ସାରା ପଶ୍ଚିମ ଓଡ଼ିଶାବାସୀ ଆଜି ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେଉଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀକୁ ସେ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ଘୋଷଣା କରିଥିଲେ ଏବଂ ଆଜି ସାକାର ରୂପ ନେଇଛି ସେଇ ଘୋଷଣା ଏବଂ ସେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀପତ୍ର ଦାଖଲ କରିବେ, ବିଜେପୁରରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ପଶ୍ଚିମ ଓଡ଼ିଶାବାସୀ ବହୁତ ଉତ୍ସାହିତ ଅଛନ୍ତି। କାଲିଠୁ ଆମ ଅଞ୍ଚଳରେ ଗୋଟେ ମଜାର, ଗୋଟେ ଖୁସିର ମାହୋଲ ଆଜି ସୃଷ୍ଟି ହେଇଛି।
କ'ଣ ମୁଖ୍ୟ ପ୍ରସଙ୍ଗ ରହିବ? ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଠିଆ ହେଉଛନ୍ତି, ବିଜୁ ଜନତା ଦଳର ମହାରାଜ ନିଜେ ଠିଆ ହେଉଛନ୍ତି, ସେତେବେଳେ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ଆମ ପାଖରେ ଆମର ବିକାଶର ପ୍ରସଙ୍ଗ। ଆମେ ଯାହା କରିଛୁ ଲୋକଙ୍କ ପାଇଁ, ଯାହା ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ପ୍ରତିଶ୍ରୁତି ଆମେ ପୂରଣ କରିଛୁ। ଲୋକଙ୍କ ପାଖରେ ସରକାରଙ୍କ ସମସ୍ତ ଜନହିତକର କାର୍ଯ୍ୟ ପହଞ୍ଚି ପାରିଛି, ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେ ବିକାଶ ହିଁ ଆମର ପ୍ରଥମ ମୁଦ୍ଦା। ଆମେ ଅନ୍ୟ କୌଣସି ମୁଦ୍ଦାକୁ ଯାଉନୁ। ଯୋଉ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିକାଶ ପୁରୁଷ ଭାବରେ ପ୍ରତିଷ୍ଠିତ ସାରା ଭାରତବର୍ଷରେ, ସେହି ବିକାଶ ହିଁ ଆମର ମୁଖ୍ୟ ମୁଦ୍ଦା।
ମୁଖ୍ୟମନ୍ତ୍ରୀ ରାସ୍ତା ସଫା କରିଛନ୍ତି, ଆପଣ ଏକଥା ସ୍ୱୀକାର କରିବେ ନା ନାହିଁ? କଂଗ୍ରେସ ଗଡ଼କୁ ବିଜେପୁରରେ ଭାଙ୍ଗି ଦେଇଛନ୍ତି, ଏବେ କେବଳ ପ୍ରତିଦ୍ୱନ୍ଦ୍ୱୀ ହେଉଛି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟିର କୌଣସି ବେସ୍ ନାହିଁ ବରଗଡ଼ ଜିଲ୍ଲାରେ, ବିଜେପୁର ନିର୍ବାଚନ ମଣ୍ଡଳୀରେ। ପଶ୍ଚିମ ଓଡ଼ିଶାରେ ଗୋଟେ ହାୱା ଥିଲା ବିଗତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ସେମାନେ ଆସିଲେ ଏବଂ ଉଡ଼ିକି ଗଲେ, କିନ୍ତୁ ବର୍ତ୍ତମାନ କିଛି ନାହିଁ। ତୃଣମୂଳ ସ୍ତରରେ ତାଙ୍କର ନା କର୍ମୀ ଅଛନ୍ତି, ତାଙ୍କର ନା ଲୋକ ଅଛନ୍ତି। ବିଜେଡିର ସମସ୍ତ କର୍ମୀ ଆଜି ଶୃଙ୍ଖଳିତ ଅଛନ୍ତି, ସୁଦୃଢ଼ ଅଛନ୍ତି, ସନ୍ତୁଳିତ ଅଛନ୍ତି। ଆଗାମୀ ଦିନରେ ସମସ୍ତ କର୍ମୀ ଆଜି ଲାଗି ପଶ୍ଚିମ ଓଡ଼ିଶାକୁ ଆହୁରି କିପରି ଦ୍ୱିଗୁଣିତ କରିବେ, ଭୋଟ ବ୍ୟବଧାନ ମଧ୍ୟ ଏବଂ ବିକାଶ ମଧ୍ୟ।
ମ୍ୟାଡାମ, ଶେଷ ପ୍ରଶ୍ନ ମୋର ରହିବ ଯେ ବିରୋଧୀ ଭାରତୀୟ ଜନତା ପାର୍ଟି, କଂଗ୍ରେସ ବର୍ତ୍ତମାନ ସିଧାସଳଖ ଅଭିଯୋଗ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ଏବେ ଭୟଭୀତ ଅଛନ୍ତି, ଯେଉଁଥିପାଇଁ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢୁଛନ୍ତି।
ନାଇଁ, ଭୟଭୀତ ହେବାର କୌଣସି ପ୍ରଶ୍ନ ନାହିଁ। ଯେହେତୁ ସେ ଘୋଷଣା କରିଥିଲେ ବିଜେପୁର ନିର୍ବାଚନ ମଣ୍ଡଳୀ ଆମର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ଆମେ ପଶ୍ଚିମ ଓଡ଼ିଶାର ସମସ୍ତ ନେତା, ସମସ୍ତ କୃଷକ, ସମସ୍ତ ଏସ୍ଏଚ୍ଜିର ଭଉଣୀମାନେ, ସମସ୍ତ ଆମର ପଦ୍ମଶ୍ରୀ ହଳଧର ନାଗ ମହୋଦୟ ସମସ୍ତେ ଆସିକି କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଯେ ଆମେ ପଶ୍ଚିମ ଓଡ଼ିଶାରେ ଆପଣଙ୍କୁ ନେତା ଭାବରେ ଦେଖିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରୁ ହୁଅନ୍ତୁ, ଆମ ପଶ୍ଚିମ ଓଡ଼ିଶାରୁ ଅଛନ୍ତି। ଯେହେତୁ ଆପଣ ବିଜେପୁରକୁ ନିର୍ବାଚନ ମଣ୍ଡଳୀ, ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ, ଆମେ ସେଇ ଜାଗାରେ ଆଶା ରଖିଛୁ ଆପଣ ଥରେ ଆମ ନିର୍ବାଚନ ମଣ୍ଡଳୀକୁ ଆସନ୍ତୁ। ସେଇଟା ହିଁ ମୁଖ୍ୟ କଥା ଏବଂ ଭୟଭୀତ ହେବାର କିଛି ନାହିଁ। ଆମେ ଏତେ ସଂଗଠନ ଅଛି ଆମର, ହଜାର ହଜାର ଲକ୍ଷ ଲକ୍ଷ ୱାର୍କର ଅଛନ୍ତି, କୋଟି କୋଟି ୱାର୍କର ଅଛନ୍ତି, ଭୟ କରିବାର ନାହିଁ। ଯାହାଙ୍କର କିଛି ନାହିଁ ସେମାନେ ଭୟଭୀତ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ଗଲେ ଆମେ ଆଉ କିଛି ପାଇବୁ ନାହିଁ।
ଏଇ ସଂଗଠନ ଟିକେ ଦୁର୍ବଳ ଥିଲା କି, ଯୋଉଥିପାଇଁ ସବଳ କରିବାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି?
ମୋଟେ ନୁହଁ, ସଂଗଠନ କେବେ ଦୁର୍ବଳ ନଥିଲା। ଆମର ଅନୁରୋଧରେ ସେ ଯାଉଛନ୍ତି। ଆମେ ଅନୁରୋଧ କଲୁ ପଶ୍ଚିମ ଓଡ଼ିଶାବାସୀ ଯେ ଆପଣ 20 ବର୍ଷ ଯୋଉ ଜାଗାରେ ରହିଲେ, ଆମ ପଟକୁ ଥରେ ଆସନ୍ତୁ। ଏବଂ ସେ ପଶ୍ଚିମ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ସମ୍ବଲପୁର, ବରଗଡ଼, ବିଜେପୁର ଆପଣ ଦେଖିବେ ହଜାର ହଜାର କୋଟି ଟଙ୍କାର କାମ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାଙ୍କର ଭାଷା ତାଙ୍କୁ ବହୁତ ଭଲ ଲାଗେ। ଲୋକଙ୍କର ସଙ୍ଗରେ ସେ ମିଶନ୍ତି, ତାଙ୍କର କଥାକୁ ସେ ପସନ୍ଦ କରନ୍ତି। ତେଣୁ ସେଇଠି ଯାଇକି ସେ ଉଠିଲେ। ଏଥିରେ ଭୟଭୀତ ହେବାର କିଛି ନାହିଁ କିମ୍ବା ଭାରତୀୟ ଜନତା ପାର୍ଟି କଂଗ୍ରେସର କିଛି ବେସ୍ ନାହିଁ ଯାହାର ଆମେ ତାଙ୍କୁ ଭୟଭୀତ ହେବାର କୌଣସି ପ୍ରଶ୍ନ ମଧ୍ୟ ଉଠୁନି।
ଆପଣ କେତେ ପ୍ରଶ୍ନ?
ମୁଁ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସେ ମୋତେ ପୁଣି ଥରେ ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ ଘୋଷଣା କଲେ ଏବଂ ତାଙ୍କର ଯେଉଁ ବିଶ୍ୱାସ ମୋ ପ୍ରତି ରହିଛି, ସେ ବିଶ୍ୱାସକୁ ମୁଁ ଅତୁଟ ରଖିବି, ଜନସାଧାରଣଙ୍କ ସେବା କରିବି, ଦଳର ସେବା କରିବି ଏବଂ ଓଡ଼ିଶାର ସେବା କରିବି।
ମ୍ୟାଡାମ, ମୋର ଶେଷ ପ୍ରଶ୍ନ, ଗୋଟିଏ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ଆଧାରରେ ଆପଣ ନିର୍ବାଚନ ଲଢ଼ିବେ?
ମୋର ପ୍ରସଙ୍ଗ ବି ବିକାଶ ପ୍ରସଙ୍ଗ। ଯାହା ବିଜୁ ଜନତା ଦଳର ପ୍ରସଙ୍ଗ ବିକାଶ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସଙ୍ଗ ବିକାଶ, ମୁଁ ବି ସେଇ ବିକାଶ। ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କର ସମସ୍ତ କାମ କରିଛି। ଯାହା ତାଙ୍କର ଦାବି ଥିଲା, ମାତ୍ର 4.5 ବର୍ଷରେ, ଏଇ 5 ବର୍ଷରେ ସମସ୍ତ କାମ କରିସାରିଛି ଏବଂ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ମୋ ପ୍ରତି ରହିଛି, ସେଇମାନେ ଉତ୍କଣ୍ଠାର ସହିତ ମୋତେ ଆଜି ଟିକେଟ ପାଇଁ ଅପେକ୍ଷା କରିଥିଲେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋ ପ୍ରତି ବିଶ୍ୱାସ ରଖି ଆଜି ଘୋଷଣା କଲେ। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଯାହା ବିଶ୍ୱାସ ମୋ ପ୍ରତି ରହିଛି ଲୋକଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହାକୁ ମୁଁ ଅତୁଟ ରଖିବି।
ବହୁତ ବହୁତ ଧନ୍ୟବାଦ। ସ୍ନେହାଙ୍ଗିନୀ ଛୁରିଆ ଆମ ସହିତ ଥିଲେ, ଯିଏ କହୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ ପ୍ରସଙ୍ଗ ହେଉଛି ବିକାଶ, ନାରା ହେଉଛି ବିକାଶ, ତାଙ୍କର ବି ନାରା ହେଉଛି ବିକାଶ। ଯେହେତୁ ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଖୁଦ୍ ନିର୍ବାଚନ ଲଢ଼ିବେ, ସେଥିପାଇଁ ଦଳ ଏବଂ କର୍ମୀ ଅନେକ ଉତ୍ସାହିତ ଅଛନ୍ତି। ପୂର୍ବରୁ ମଧ୍ୟ ଉତ୍ସାହିତ ଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଅଞ୍ଚଳରେ ନିର୍ବାଚନ ଲଢୁଛୁ, ଯେଉଁଥିପାଇଁ ଯାହା ଆଜି ସାକାର ହୋଇଛି। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.